ମୋ ଭଉଣୀ ଆଉ ମୋ ଫ୍ୟାମିଲି ମୋ ପାଇଁ ମୋ ଜୀବନ, ଆଉ ଏଇଟା ଆମ ଘରର ଇଜ୍ଜତ କଥା। ଯେମିତି ବି ହଉ ସେ ମିଲନକୁ ଗୋଟେ ଲେସନ୍ ଶିଖେଇବାକୁ ପଡ଼ିବ, ନହେଲେ ସେ ମୋ ଭଉଣୀର ଜୀବନକୁ ନଷ୍ଟ କରିଦେବ।
ସେମିତି କେବେ ବି ହବନି। ତମେ ଏଜେକୁ ହେଲ୍ପ ମାଗିଛ, ସୋ ତମର ଚିନ୍ତା କରିବା ଦରକାର ନାହିଁ। ବାଏ।
ନାଇଁ ନାଇଁ ହିଟଲର, ପ୍ଲିଜ୍ ଆପଣ ଫୋନ୍ କାଟନ୍ତୁନି। ଆପଣ ତ ବହୁତ ସହଜରେ କହିଦେଉଛନ୍ତି ଚିନ୍ତା କରନି ବୋଲି, କିନ୍ତୁ ମୋର ତ ବହୁତ ଚିନ୍ତା ହେଉଛି। ସିଏ ପୋଲିସ ଅଫିସର ଆଉ ଗୁଣ୍ଡା ବି, ଆଉ ପୋଲିସ ବାଲା ଗୁଣ୍ଡା ବହୁତ ଡେଞ୍ଜର। ପୋଲିସ ଆମ ସୋସାଇଟିକୁ ସୁରକ୍ଷା ଦିଏ, କିନ୍ତୁ ସିଏ ମାରିବାକୁ ବାହାରିଛି। ମିଲନ ପରିକା ଲୋକକୁ ବିଚ୍ ରାସ୍ତାରେ ଛିଡ଼ା କରି ଜୋତାରେ ଶିଖିବା ଦରକାର। ଯାହାର ଝିଅମାନଙ୍କୁ ସୁରକ୍ଷା ଦେବା ଉଚିତ, ସିଏ ହିଁ ଝିଅମାନଙ୍କ ଜୀବନ ସହ ଖେଳୁଛି। ତାହେଲେ ଝିଅମାନେ କ'ଣ କରିବେ? ସେ ଲୋକକୁ ମୋଟେ ଛାଡ଼ିବା ଉଚିତ ନୁହଁ ହିଟଲର। ସିଏ ଯେମିତି ମୋ ଭଉଣୀ ଲାଇଫକୁ ଆଉ କେବେ ବି ନ ଆସିବ, ସେଥିପାଇଁ ଆପଣ କିଛି ପରମାନେଣ୍ଟ ସମାଧାନର ରାସ୍ତା ବାହାର କରନ୍ତୁ ହିଟଲର। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍। Okay, bye.
ସତରେ ଏ ଝିଅ ବହୁତ ଇରିଟେଟିଂ, କେତେ କଥା କହୁଛନ୍ତି ନନ୍ଷ୍ଟପ୍, ଡିସଗଷ୍ଟିଂ।
ଯାହାର ଝିଅମାନଙ୍କୁ ସୁରକ୍ଷା ଦେବା ଉଚିତ, ସିଏ ହିଁ ଝିଅମାନଙ୍କ ଜୀବନ ସହ ଖେଳୁଛି। ତାହେଲେ ଝିଅମାନେ କ'ଣ କରିବେ?
ଭଲ ପାଇବା ନାଁରେ ଯେଉଁ ଲୋକ ଗୋଟେ ଝିଅକୁ ଧୋକା ଦେଉଛି, ତାକୁ କ୍ଷମା ମିଳିବା ଉଚିତ ନୁହେଁ, ନେଭର।
ଓ ମାଇ ଗଡ୍, ତମ ଦି ଜଣକୁ ଯୋଡ଼ି ଦେଖି ମୁଁ ଖାଲି ଏଇଆ କହିବି ଯେ ତମକୁ କାହା ନଜର ନ ଲାଗୁ। ହେଲେ ତମେ ଦି ଜଣ ଯଦି ଏମିତି ଛିଡ଼ା ହବ, ତାହେଲେ ମୁଁ ତମର ବନ୍ଦାପନା କରିବିନି। ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ଯଦି ଷ୍ଟାଇଲରେ ଛିଡ଼ା ହବ, ତାହେଲେ ଯାଇ ତମ ବନ୍ଦାପନା କରିବି ନା କ'ଣ ଲକି ଅପା?
ହୁଁ, ଏକଦମ ଠିକ। ଇଏ ହେଲା ନା ସ୍ୱାମୀ ସ୍ତ୍ରୀଙ୍କ ପରଫେକ୍ଟ ଷ୍ଟାଇଲ। ଆରେ ଭାଇ, ଏବେ ତ ସ୍ତ୍ରୀକୁ ଛାଡ଼, ପୁନମ ଭାଉଜଙ୍କ ୱେଟ୍ଟା କ'ଣ ତମକୁ ହେଭି ଲାଗୁନି?
ହେଭି କେମିତି ଲାଗିବ? ସିଏ ତ ମୋ ଛାତି ତଳେ ଅଲରେଡ଼ି ଘର କରିସାରିଛନ୍ତି। ସେବେଠୁ ଯେତେବେଳେ ହେଭି ଲାଗିଲାନି, ଏବେ କେମିତି ହେଭି ଲାଗିବ?
ଓହୋ,
ମୁଁ ପୁନମକୁ ଧରି ସାରା ଜୀବନ ଏମିତି ଜୀବନ ବିତେଇ ଦେଇପାରିବି।
ଆଚ୍ଛା।
ବାସ୍ ଖାଲି ପୁନମ ରାଜି ହେବା ଦରକାର।
ଏଇ, ଏସବୁ କ'ଣ ହଉଛି? ଛାଡ଼ ମତେ।
ପୁନମ ଭାଉଜ, ଏଭଳି ସ୍ୱାମୀ ପାଇବା ପାଇଁ ତମେ ଗଲା ଜନ୍ମରେ ନିଶ୍ଚୟ କିଛି ପୁଣ୍ୟ କରିଥିବ।
ଘର ହଉ କି ପୋଲିସ ଷ୍ଟେସନ, ସେ ସବୁବେଳେ ମୋ କଥା ଭାବନ୍ତି। ଏମିତି ଲାଗୁଛି ଏ ଦୁନିଆରେ ଯେମିତି କିଛି ବି ନାହିଁ ମୋ ଛଡ଼ା। ସେ ସେମିତି ହିଁ ବିହେଭ୍ କରନ୍ତି।
You are right, Poonam.
Ladies and gentlemen, it's showtime.
Attacking the la la.
And gentlemen, it's showtime.
Come on!
Attacking the la la.
ସେଇଥିପାଇଁ ତ ସରସ୍ୱତୀ ତମକୁ ଏଠି ଡାକିଛନ୍ତି। ହେ, କମନ୍ ମିଲନ, ଏତେ ଡରୁଛ କ'ଣ ପାଇଁ? କେତେ ଝାଳ ବାହାରିଲାଣି। ନିଅ, ଏଟା ରଖ, ଆଗକୁ କାମରେ ଆସିବ। ପୁନମ, ଘରେ ସମସ୍ତେ କେମିତି ଅଛନ୍ତି?
ସମସ୍ତେ ଠିକ୍ ଅଛନ୍ତି। ଆପଣ ବି ଠିକ୍ ଅଛନ୍ତି ନା?
Yeah, I am fine. Milan, ତୁମକୁ ଗୋଟେ କଥା କହିବାର ଥିଲା।
ହଁ, କୁହନ୍ତୁ।
ନୋ ନୋ, ଏବେ ନୁହେଁ। ମୁଁ ତୁମକୁ ମୋ ରୁମ୍ରେ ୱେଟ୍ କରିଛି। ଗୋଟେ ପର୍ସନାଲ୍ ଟପିକ୍ ଉପରେ କଥା ଥିଲା, ବଟ୍ ପ୍ରାଇଭେଟଲି ତୁମ ସହିତ କଥା ହେବି। ସୋ ତୁମେ ଟିକେ ମୋ ରୁମ୍କୁ ଆସ। ପୁନମ, ମୁଁ ତୁମ ସାଙ୍ଗରେ ପରେ କଥା ହେଉଛି।
ଓକେ।
ହଉ ଶୁଣ, ତମେ ଦି ଜଣ ଟିକେ ଫ୍ରେଶ୍ ହେଇଯାଅ, ତା ଭିତରେ ଆମେ ଖାଇବା ରେଡ଼ି କରିଦେଉଛୁ, ହେଲା?
ନା ନା, ଏବେ ନୁହଁ। ଶୁଣ, ଏଜେ କ'ଣ କଥା ହେବାକୁ ଚାହୁଁଛନ୍ତି, ତମେ କଥା ହେଇକି ଆସ।
ନାଇଁ ନାଇଁ, ମୋର ଟିକେ କାମ।
ଭାଇ, ଆଜି ତୁ ତୋ ସ୍ତ୍ରୀ ସାଙ୍ଗରେ ଆସିଛୁ, ସୋ ସବୁ କାମ ଭୁଲିଯା, ହେଲା?
ଆରେ ଯାଅ ନା, ଆଗେ ଏଜେଙ୍କ ସହିତ କଥା ହେଇ ଆସ, ସେ ୱେଟ୍ କରିଛନ୍ତି। ଆରେ ଯାଅ ନା।
ହଁ।
ଯାଅ।
ଭାଉଜ, ତମେ ବି ଆସ।
ଫସିଗଲ ନା? ପୁଅର ଗାଏ।
ଆପଣ ଏଠି ଅଛନ୍ତି ମୁଁ ଜାଣିଥିଲେ ମୁଁ କେବେ ବି ଆସିନଥାନ୍ତି। ମୁଁ ଜାଣିଛି ମୋ ୱାଇଫ୍କୁ ସବୁ କଥା କହିବା ପାଇଁ ଆପଣ ମୋତେ ଏଠିକି ଡାକିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମୋ ପର୍ସନାଲ୍ କଥା, ସୋ ଆପଣ ଏଥିରେ ଇଣ୍ଟରଫିୟର କରିବା କିଛି ଦରକାର ନାହିଁ। ମୁଁ ପୋଲିସ ଡିପାର୍ଟମେଣ୍ଟରେ ଅଛି, ମୋ ପାୱାରକୁ ୟୁଜ୍ କରିକି ମୁଁ କିଛି ବି କରିପାରେ, ଆଉ ଏ କଥାଟା ଆପଣ ଭୁଲିଯିବା ଉଚିତ ନୁହଁ। ଆଉ ହଁ, ମୋ କାମରୁ ମୋତେ କେହି ଅଟକେଇ ପାରିବେନି, ଆପଣ ବି।
ତମେ କ'ଣ ଏବେ ବି ଭାବୁଛ ତମେ ପାୱାରରେ ଅଛ? ପାୱାର ଦିଆଯାଏ ଲୋକମାନଙ୍କୁ ହେଲ୍ପ କରିବା ପାଇଁ, କିନ୍ତୁ ତମେ ସେ ପାୱାରକୁ ମିସୟୁଜ୍ କରୁଛ।
ସାର୍, ଆକ୍ଚୁଆଲି ମୁଁ
ଏଜେ ନିଜେ ଆସି ତମ ପୁଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଯାଇଥିଲେ, କିନ୍ତୁ ଏଯାଏ ତମେ କୌଣସି ଆକ୍ସନ୍ ନେଇନ।
ସାର୍, କମ୍ପ୍ଲେନ୍ ବିଷୟରେ
ଲିସେନ୍ ମିଷ୍ଟର ମିନଲ, ଏ ଡ୍ରେସ୍ ଲୋକମାନଙ୍କ ଭୁଲ ସୁଧାରିବା ପାଇଁ ପିନ୍ଧାଯାଏ, କିନ୍ତୁ ଭୁଲ କରୁଥିବା ଲୋକମାନଙ୍କ ଦେହରେ ଏ ପୋଷାକ ଆଦୌ ଶୋଭା ପାଏନି। ଏ ୟୁନିଫର୍ମ ଖୋଲ।
ସାର୍।
ରାଇଟ୍ ନାଓ ତମକୁ ଏ ୟୁନିଫର୍ମ ଖୋଲିବାକୁ ହବ, କାହିଁକି ନା ଏ ୟୁନିଫର୍ମକୁ ତମେ ସମ୍ମାନ ଦେଇ ଜାଣିନ।
Sir please.
Uniform ଖୋଲ। It's my order.
Sir please, sir please sir, ମୁଁ ଯୋଉ
ମୁଁ ଯେତିକି କହିଲି ସେତିକି କର।
Uniform.
Ladies and gentlemen, it's showtime. Attacking the la la. Attacking the la la.
Milan, ଏବେ ଦେଖାଅ ପାୱାର। ଲେଟ୍ ମି ସି ବିନା ୟୁନିଫର୍ମରେ ତମେ କେତେ ପାୱାରଫୁଲ୍। ତମ ପରି ୟୁଜଲେସ୍ ପର୍ସନ୍ ପାୱାରର ମିନିଂ ଜାଣିନଥାନ୍ତି ମିଲନ। ପାୱାରକୁ ସିଏ ବୁଝେ ଯାହା ପାଖରେ ସାହସ ଥାଏ, ଯାହା ପାଖରେ ପୁରୁଷତ୍ୱ ଥାଏ।
ଏ ଯେ ଆମ ସୋସାଇଟି ପାଇଁ ଗୋଟେ ରୋଲ୍ ମଡେଲ ପରି, ତାଙ୍କୁ ଦେଖି କିଛି ଶିଖିବା ଉଚିତ। ତାଙ୍କ ବିରୁଦ୍ଧରେ ଯାଇ ତମେ ବଞ୍ଚିପାରିବନି ମିଲନ। I hope you got it. Okay AJ, ଏବେ ମୁଁ ଆସୁଛି।
Thank you.
It's my pleasure.
ଭୁଲ କରିଦେଲେ ଆପଣ।
କରେକ୍ଟ, ମୋତେ ବି ସେଇଆ ଲାଗୁଛି। ଯିଏ ଭୁଲ କରିଥାଏ ତାକୁ ସୁଧାରିବାକୁ ତ ପଡ଼ିବ। ଏ ଯେ ବୋହୂର ତମେ ବଡ଼ ଭାଇ, ସେଥିପାଇଁ ତମକୁ ଛାଡ଼ି ଦଉଛି। ଏବେ ସିଦ୍ଧି ପାଖକୁ ଯାଇ ସବୁ ସତ କୁହ, ଆଉ ଆଜି ପରଠୁ ସିଦ୍ଧି ପାଖରୁ ଦୂରେଇ ରହିବ, ନହେଲେ ତମର ଏମିତି ଅବସ୍ଥା କରିବି ଖାଲି ତମ ସ୍ତ୍ରୀ ନୁହେଁ, ଦୁନିଆର କୌଣସି ଝିଅକୁ ଦେଖିବା ପାଇଁ ତମର ସାହସ ହେବନି। ଏଠି ଚାରି କାନ୍ଥ ଭିତରେ ଯିଏ ତମ ୟୁନିଫର୍ମ ଉତାରି ଦେଇପାରେ, ତାକୁ ତମ ଡ୍ରେସ୍ ଖୋଲି ରାସ୍ତା ମଝିରେ ଛିଡ଼ା କରିଦେବା ପାଇଁ 2 ସେକେଣ୍ଡ ବି ଲାଗିବନି। ହାଫ୍ ଏନ୍ ଆୱାର, ଅଧଘଣ୍ଟା ସମୟ ଦେଉଛି, ତା ଭିତରେ ମୁଁ ଯାହା କହିଲି ସେ ସବୁ ହେଇଯିବା ଦରକାର, ନହେଲେ ନେକ୍ସଟ ମୋମେଣ୍ଟରେ ମୁଁ ଯାହା କହିଲି ସେଇଆ ହେବ। ମୁଁ ତମକୁ ଯେଉଁ 30 ମିନିଟ୍ ସମୟ ଦେଇଥିଲି ସେଥିରୁ 10 ସେକେଣ୍ଡ ଚାଲିଗଲା।
ଆପଣ ମୋତେ ହେଲ୍ପ କରିବେ ପ୍ଲିଜ୍?
ପ୍ରଭୁ ଶ୍ରୀକୃଷ୍ଣଙ୍କ ସାମ୍ନାରେ ମୁଁ ତୁମକୁ ପ୍ରମିସ୍ କରୁଛି, ଏଜେ ଯେତେବେଳେ ପ୍ରମିସ୍ କରେ ସେ ପ୍ରମିସ୍ ନିଶ୍ଚିତ ରଖେ। ମୁଁ ମୋ ପ୍ରମିସ୍ ରଖିଛି ମାନିନୀ। Now your turn.
ମୁଁ ଆପଣଙ୍କୁ ବିଶ୍ୱାସ କରେ।
ଭାବିକି କୁହ, ଏଜେକୁ ବିଶ୍ୱାସ କରିବା ଅର୍ଥ ନିଆଁରେ ଚାଲିବା। ତମେ ଚାଲିପାରିବ?
କହିଲି ନା, ମୁଁ ମୋ ଭଉଣୀ ପାଇଁ କିଛି ବି କରିପାରିବି, ଆଉ ଏଇଟା ମୋର ପ୍ରମିସ୍। ସିଦ୍ଧି,
ଜୀବନ ଚାଲିଗଲେ ବି ମୁଁ ଖାଇବିନି ମାନେ ଖାଇବିନି, ବାସ୍।
ସିଦ୍ଧି, ତୁ ଇଏ କ'ଣ କରୁଛୁ? ଖାଇବା ଉପରେ ରାଗ ଅଭିମାନ କଲେ କ'ଣ ହବ? ତୁ ଯାହା କରୁଛୁ ମୋଟେ ଠିକ୍ କରୁନୁ ସିଦ୍ଧି। କେତେ ଖାଇବା ନଷ୍ଟ ହେଲା କହିଲୁ? ଖାଇବାକୁ ନ ପାଇ କେତେ ଲୋକ ମରୁଛନ୍ତି ଜାଣିଛୁ ତୁ?
ହଁ ଜାଣିଛି, ସେମିତି ଭଲ ପାଇବାକୁ ବି ନ ପାଇ ବହୁତ ଲୋକ ମରିଯାଉଛନ୍ତି ଦିଦି।
ସେ କଥା ତୁ ଜାଣିଛୁ କି ନାହିଁ? ଭଲ ପାଇବା ବିନା ଲୋକ ବଞ୍ଚି ଥାଉ ଥାଉ ମରି ଯାଉଛନ୍ତି, ତାହେଲେ ଗୋଟେ ଶବକୁ ଖୁଆଇକି ଲାଭ କ'ଣ?
ସିଦ୍ଧି!
ମିଲନ!
ରିଲାକ୍ସ ସିଦ୍ଧି, ରିଲାକ୍ସ। ମୁଁ ଆସିଯାଇଛି ନା, ତମର କିଛି ବି ହବାକୁ ଦେବିନି। ମୁଁ ସତ କହୁଛି, କିଛି ବି ହବାକୁ ଦେବିନି ସିଦ୍ଧି।
ସିଦ୍ଧି, ଛାଡ଼ ତାକୁ। ଆରେ କହିଲି ନା ଛାଡ଼ ତାକୁ। ସିଦ୍ଧି!
ମିଲନ, ମୁଁ ତମ ବିନା ବଞ୍ଚି ପାରିବିନି। ମତେ ଏଠୁ ନେଇଯାଅ ମିଲନ, ମତେ ଏଠୁ ନେଇଯାଅ। ମୁଁ ଯଦି ଏ ଘରେ ରହିବି, ମୁଁ ସିଓର ଆମ ଘର ଲୋକ ତମଠୁ ମତେ ଦୂରେଇ ଦେବେ। ମିଲନ, ମିଲନ, ତମେ କିଛି କହୁନ କଣ ପାଇଁ? ମିଲନ, କିଛି ତ କୁହ। ମିଲନ, ମିଲନ, ଚୁପ୍ କଣ ପାଇଁ ଅଛ? ମିଲନ, କୁହ। ତମେ ମତେ ଭଲ ପାଅନା ମିଲନ? ଭଲ ପାଅନା ମତେ? ତମେ ମତେ ଭଲ ପାଅ କି ନାହିଁ?
ଅଧଘଣ୍ଟା ସମୟ ଦେଉଛି, ତା ଭିତରେ ମୁଁ ଯାହା କହିଲି ସେ ସବୁ ହେଇଯିବା ଦରକାର।
ଶୁଣ ସିଦ୍ଧି, ଏ ଲଭ୍ ଭଲ ପାଇବା ତମେ ଏଇଠି ବନ୍ଦ କର। ସିଦ୍ଧି, ତମ ପାଗଳାମି ଆଉ ଏଠି ଚଳିବନି, କାହିଁକି ନା ମୋର ଗୋଟେ ଫ୍ୟାମିଲି ଅଛି, ଆଉ ମୋ ଫ୍ୟାମିଲି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ହଁ, ମୁଁ କେବେ ବି ଆମ ରିଲେସନସିପ୍ ପାଇଁ ମୋ ଫ୍ୟାମିଲିକୁ ମୋଠୁ କେବେ ବି ଦୂରେଇ ଦେଇପାରିବିନି। ମୁଁ ଆମର ରିଲେସନସିପ୍କୁ ଚାହେଁନି।
ମିଲନ, ମିଲନ, ମୁଁ ତମ ବିନା ବଞ୍ଚି ପାରିବିନି। କହିଦିଅ ତମେ ମଜାକ କରୁଛ। ମିଲନ, କହିଦିଅ ମିଲନ, ତମେ ମଜାକ କରୁଛ। ମୁଁ ତମ ବିନା ଜମା ବି ବଞ୍ଚି ପାରିବିନି। ମିଲନ, ଟିକେ ମୋ କଥା ବୁଝ ଟିକେ।
ମିଲନ, ମୋ ଭଉଣୀ ସହ ଏମିତି ବିହେଭ କରିବାକୁ ତମର ସାହସ କେମିତି ହେଲା? ତମ ପରି ମଣିଷ ଜୀବନ ମାନେ ବୁଝନ୍ତିନି। ସିଦ୍ଧି, ଏବେ ତ ତୁ ଜାଣିଗଲୁ ନା ସେ ଲୋକ କେତେ ଖରାପ, କେମିତି ତତେ ଧୋକା ଦଉଛନ୍ତି ଜାଣିଗଲୁ ନା ତୁ ସବୁ? ତମେ ଏବେ ଯାଏ ଏଇଠି ଛିଡ଼ା ହେଇଛ, ଯାଅ ଏଠୁ। ଆଜି ପରଠୁ ମୋ ଭଉଣୀକୁ ଦେଖା କରିବାକୁ ଚେଷ୍ଟା କରିବନି। ଯଦି ଦେଖା କରିବା ପାଇଁ ଏଇଠିକି ଆସିଲ ତାହେଲେ କ'ଣ ହବ ଜାଣିଛ ତ?
ଆଜି ପରଠୁ ସିଦ୍ଧି ପାଖରୁ ଦୂରେଇ ରହିବ, ନହେଲେ ତମର ଏମିତି ଅବସ୍ଥା କରିବି, ଖାଲି ତମ ସ୍ତ୍ରୀ ନୁହେଁ, ଦୁନିଆର କୌଣସି ଝିଅକୁ ଦେଖିବା ପାଇଁ ତମର ସାହସ ହବନି।
ପସ୍ତେଇବ ତମେମାନେ ଏସବୁ ପାଇଁ, ବହୁତ ପସ୍ତେଇବ। ଆଉ ମୁଁ ତମମାନଙ୍କୁ
ଏଇ ଚୁପ୍! ଆଗ ଯୋଉ ନିଆଁ ଲଗେଇଛ ସେଥିରୁ ବାହାର, ତାପରେ ଯାଇ ମୋ ସହିତ ଲଢିବ। ସିଦ୍ଧି।
ଦିଦି, ମୁଁ ୟାଙ୍କ ପାଇଁ ମୋ ଜୀବନ ଦେବାକୁ ରେଡି ଥିଲି ଦିଦି, ହେଲେ ଇଏ
ନା, ନାଇଁ, ଆମ ଘରର ଲୋକମାନେ ସମସ୍ତେ ତୋତେ ବହୁତ ଭଲ ପାଆନ୍ତି। ସେ ଲୋକଟାକୁ ମୁଁ ଆଗରୁ ଜାଣିସାରିଥିଲି, ସେଇଥିପାଇଁ ତ ମୁଁ ତୋତେ ମନା କରୁଥିଲି।
ମତେ ମିଲନ ଭଳି ଗୋଟେ ବିଷାକ୍ତ ସାପ ପାଖରୁ ବଞ୍ଚେଇଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ ଦିଦି।
ମୁଁ ନୁହଁ ସିଦ୍ଧି, ଏସବୁ ଏଜେଙ୍କ ପାଇଁ ସମ୍ଭବ ହେଇଛି। ଏଜେ ମୋତେ ପ୍ରମିସ୍ କରିଥିଲେ ଆଉ ସିଏ ତାଙ୍କ ପ୍ରମିସ୍ ବି ରଖିଲେ। ଆଉ ଏବେ ମୋତେ ମୋ ପ୍ରମିସ୍ ରଖିବାକୁ ହବ।
ମୁଁ ତୋ କଥା ବୁଝିପାରୁନି ଅଭି।
It's simple ମା। ମୋ କଥାର ଅର୍ଥ ହେଉଛି ଯେ କଥା ଦେଇ କି ପ୍ରମିସ୍ କରି ସେ ପ୍ରମିସ୍କୁ ନ ରଖେ, you can ସେ ଯେ ସେ କଥାକୁ ସମ୍ମାନ ଦିଏନି ସେ ମଣିଷ ନୁହେଁ। କଥା ନ ରଖିବା ନିଜ ମାଆଙ୍କୁ ଅପମାନ କରିବା ସହିତ ସମାନ ମା।
ହଁ, ତୁ ତୋ ପ୍ରମିସକୁ କେତେ ଗୁରୁତ୍ୱ ଦଉ ସେ କଥା ମୁଁ ଜାଣେ ଅଭି। ତୁ ତୋ ପ୍ରମିସରୁ କେବେ ବି ଦୂରେଇ ଯାଉନା। ତୋ ପରିକା ପୁଅ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ହେଲେ ତୁ ଯେମିତି କଷ୍ଟରେ ଅଛୁ ସେମିତି କଷ୍ଟ କାହାକୁ ନ ଦିଅନ୍ତୁ।
ଏବେ ମୋ ପ୍ରମିସ୍ ପୁରା କରିବା ଟାଇମ୍ ଆସିଗଲା ମା। ବସ।
ଅପା, ହିଟଲର ଆମକୁ ଡାକିଛନ୍ତି ମାନେ ତମେ ସେ ମାନିନୀ ଘରକୁ ଯାଇଥିଲ ବୋଲି ସେ ନିଶ୍ଚୟ ଜାଣିଯାଇଛନ୍ତି। ଭୁଲ ତମେ କରିବ ଆଉ ଗାଳି ଆମେ ଶୁଣିବୁ।
ଲକ୍ଷ୍ମୀ, ଚୁପଚାପ ଏଠୁ ଚାଲ। କହିଲି ପରା ଚାଲ। କୁହନ୍ତୁ ଏଜେ।
ଏତେ ଦିନ ହେଲା ତମେମାନେ ସମସ୍ତେ ବହୁତ ପରିଶ୍ରମ କରୁଛ, ବଟ୍ ଏତେ ଦିନ ହେଲା ତମମାନଙ୍କୁ ମୁଁ ଯେଉଁ କାମ ଦେଇଥିଲି ସେ କାମ ହେଇପାରିଲାନି। ସୋ ଆଜି ପରଠୁ ତମମାନଙ୍କୁ ଆଉ କଷ୍ଟ କରିବା ପାଇଁ ପଡ଼ିବନି।
କଷ୍ଟ କରିବାକୁ ପଡ଼ିବନି ମାନେ? ଅଭି, ତୁ କ'ଣ କରିବାକୁ ଯାଉଛୁ?
ମୁଁ ମ୍ୟାରେଜ୍ କରିବାକୁ ଯାଉଛି ମା।
କିନ୍ତୁ ଏଜେ, ଯେ ପର୍ଯ୍ୟନ୍ତ ଆମକୁ ଝିଅ ନ ମିଳିଛି।
ଝିଅ ମିଳିସାରିଛି।